ବର୍ଷା ନଥିବାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଜଗତସିଂହପୁର ଜିଲ୍ଲାରେ ଦୁଇ ମୁଖ୍ୟ କେନାଲ ତାଳଦଣ୍ଡା, ମାଛଗାଁରେ ପାଣି ନାହିଁ, ତଳି ବିଲ ଫାଟି ଆଁ। ସେପଟେ ଯାଜପୁର ଜିଲ୍ଲାରେ ଗଜା ମରୁଡ଼ି ପରିସ୍ଥିତି, ଚିନ୍ତାରେ ଚାଷୀ କୂଳ, ଚାଷ କାର୍ଯ୍ୟ ବିଳମ୍ବ। ଆବାସ ଯୋଜନାରେ ସାମିଲ ହୋଇ ବି ଦୁଃଖରେ ଦିନ କାଟୁଛନ୍ତି ଆନନ୍ଦପୁର ଓସ୍ତପୁର ଗାଁର ବିଦା ଟୁଡୁ। ଋଣରେ ଟଙ୍କା ଆଣି ଘର ଆରମ୍ଭ କରି ଏବେ ହୀନସ୍ତା। କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ତାଙ୍କୁ ମିଳିବାକୁ ଥିବା ଅର୍ଥ ଗଲା ଅନ୍ୟ ଜଣଙ୍କ ଆକାଉଣ୍ଟକୁ। ଜଗତସିଂହପୁର ପଟୁଆରୀ ଗାଁର କିଡନୀ ରୋଗୀ କାଳନ୍ଦୀ ସାମଲକୁ ସହାୟତାର ହାତ। ଯୁବ ସମାଜସେବୀ ଅକ୍ଷୟ ଦାସ ଯୋଗାଇ ଦେଲେ ସାହାଯ୍ୟ। ବର୍ଷେ ହେବ ଦିନ ମଜୁରିଆ କାଳନ୍ଦୀଙ୍କର ଦୁଇଟି ଯାକ କିଡନୀ ନଷ୍ଟ। ସରକାରୀ ସହାୟତା ପାଇଁ ପରିବାର ଲୋକଙ୍କୁ ଗୁହାରି। ଏବଂ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ସହ ଯୋଡ଼ି ହୋଇ ରହିଛି ହାତୀ ଲକ୍ଷ୍ମୀର କଥା। 2002ରେ ରଥ ଦକ୍ଷିଣ ମୋଡ଼ କରି ଫେରିବା ବେଳେ ଅସୁସ୍ଥ ହୋଇ ଯାଇଥିଲା ପ୍ରାଣ। ପରିତ୍ୟକ୍ତ ଅବସ୍ଥାରେ ପୁରୀ ବୀର ନରସିଂହପୁର ନିକଟ ବିରି ପଡ଼ିଆରେ ନିର୍ମିତ ସ୍ମୃତିସ୍ଥଳ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜଗତସିଂହପୁର ଜିଲ୍ଲାରେ ବିଲରେ ଧାନ ତଳି ପକାଇ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଚାଷୀମାନେ ଧାନ ତଳି ପକାଇଥିଲେ, କିନ୍ତୁ ବର୍ଷାର ଅଭାବ ଓ କେନାଲରେ ପାଣି ନ ଆସିବାରୁ ଏବେ ତଳି ବିଲ ଫାଟ ହେବା ସହିତ ତଳି ନଷ୍ଟ ହୋଇଯାଇଛି। ସେପଟେ ଜିଲ୍ଲାର ଦୁଇଟି ମୁଖ୍ୟ କେନାଲ ତାଳଦଣ୍ଡା ଓ ମାଛଗାଁରେ ପାଣି ଆସିପାରୁନଥିବାରୁ ଜଳସେଚନ ବିଭାଗକୁ ଦାୟୀ କରିଛନ୍ତି ଚାଷୀ।
ନାଳରେ ନାହିଁ ପାଣି କି ବର୍ଷା ବି ନାହିଁ, ତଳି ବିଲ ଫାଟି ଆଁ। ଏନେଇ ଚାଷୀ ଜଳସେଚନ ବିଭାଗ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଜିଲ୍ଲାରେ ଯାଇଥିବା ଦୁଇଟି ମୁଖ୍ୟ କେନାଲ ତାଳଦଣ୍ଡା ଓ ମାଛ ଗାଁରେ କାମ ଚାଲିଥିବାରୁ ପାଣି ଏପର୍ଯ୍ୟନ୍ତ ଆସିପାରୁନାହିଁ, ଯାହାଦ୍ୱାରା ମରୁଡ଼ି ହେବାର ସମ୍ଭାବନା ଆସିଲାଣି। ବିଶେଷ କରି ରଘୁନାଥପୁର, ବିରିଡ଼ି ଆଦି ବ୍ଲକରେ ବିଲ ଫାଟି ଆଁ କରିଛି।
ପ୍ରାୟତଃ ଆମେ ବର୍ଷା ପାଣି ଉପରେ ନିର୍ଭରଶୀଳ। ଅଗଷ୍ଟ ଶେଷ ଆଡ଼କୁ ପାଣି ଅଳ୍ପ ମୁନ୍ଦେ ଆସେ। ବର୍ତ୍ତମାନ ଯେଉଁ ଜେସିବି ବା ହିଟାଚିର ମେସିନାରୀ ଯେଉଁ ବର୍ତ୍ତମାନ ଖୋଳାଯାଉଛି, ଡ୍ରେନେଜିଂ କରାଯାଉଛି, ଏଗୁଡ଼ାକ ପ୍ରାୟ ଆମକୁ ଉପଲବ୍ଧ ହେଇପାରୁନି। ପତନ, ବିଲ ପତନ ବହୁ ଉପରକୁ ଉଠିଗଲାଣି, ନାଳ ପତନ ବହୁ ତଳୁ ଖସି ଯାଉଛି ମେସିନରେ।
ସାର୍, ଆମେ 1.5 କୁଇଣ୍ଟାଲ ଧାନ ତଳି ପକାଇଛି, କିନ୍ତୁ ନାଳରେ ଏପର୍ଯ୍ୟନ୍ତ ଆସି ଜୁଲାଇ 15 ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ନାଳରେ ପାଣି ଆସିଲାନି। ତଳି ସବୁ ବିଲ ଫାଟିକିରି ଆଁ କଲାଣି, ତା ସବୁ କିଆରି ଫାଟିଗଲାଣି। ଆଉ କ'ଣ ତଳି ଉପୁଡ଼ିବ ନାହିଁ? ତାପରେ ଆମେ ମୂଲ ଦେଇ ଦେଇ ମରିବୁ, ଆଉ କ'ଣ ତାର ବିଲ ପଡ଼ିଆ ରହିବ। ଆଉ
ବିରିବାଟି ପାଖରେ ବ୍ରିଜରୁ ଆମର ପାଣି ଆସିବ, ସେଠି କ'ଣ ଜେସିବିରେ କାମ ଚାଲିଛି, ବନ୍ଧ ପଡ଼ିଛି। ଆମର ତ ଏଠି ଆହୁରି ଦୂରତା, ବିରିବାଟି ଆମର ଏଠୁ ଆହୁରି 20 କିଲୋ 25 କିଲୋମିଟର ହେଲାଣି। ମେନ୍ ପାଣିଟା ସେଠୁ ଆଉଛି, ଏପର୍ଯ୍ୟନ୍ତ ପାଣି ଆମ ପାଖରେ ପହଞ୍ଚିଲାନି। ଆମ ତଳି ମଲାଣି, ଆମେ କେମିତି ଚାଷ କରିବୁ?
ତାଙ୍କୁ ଟୋଟାଲି ସବୁ ମରି ମାରିଗଲାଣି। ତଳି ପକେଇଥିଲୁ ଆଣିକି, ପୁଣି ଆଣିକି ଧାନ ସୋସାଇଟିରୁ ଆଣିକି କିଣିକି ପକେଇଥିଲୁ ତଳି, ସିଏ ସବୁ ଗଲାଣି, ମରିକି ଚଳିଗଲାଣି। ଆଉ ତ ପକେଇ ପାରିବୁନି ତଳି, ଏପର୍ଯ୍ୟନ୍ତ ବି ଆଉ ପକେଇ ପାରିବୁନି ତଳି। ଆଉ କ'ଣ ତଳି ପକେଇ ପାରିବୁ ଆମେ? କ'ଣ କରିବୁ ଏଇନା? ତାଙ୍କୁ କେଉଁଠୁ ଆଣିକି ଦେବୁ? ଭାଗ କାଟ ଆଣିଛୁ ତାଙ୍କଠୁ ଜମି ସବୁ, ତାଙ୍କୁ କେଉଁଠୁ ଆଣିଦେବୁ ବର୍ତ୍ତମାନ?
ଚାଷ ଉପରେ ନିର୍ଭର କରୁଥିବା ଚାଷୀମାନେ ନାନାଦି ଅସୁବିଧାରେ କାଳାତିପାତ କରୁଛନ୍ତି। ଏପଟେ ପ୍ରମୁଖ ଦୁଇ କେନାଲରେ ପାଣି ଆସିଯାଇଛି। ଛୋଟ କେନାଲ ଓ ଶାଖା କେନାଲରେ 2ରୁ 4 ଦିନ ଭିତରେ ପାଣି ପହଞ୍ଚିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ମୋର ପରିତାପର ବିଷୟ ହେଉଛି, ସମସ୍ତ କେନାଲ ଆସୁଛି ପଶ୍ଚିମରୁ ପୂର୍ବକୁ, ମାଛଗାଁ ମାନେ ବ୍ରାଞ୍ଚ ଯାକ, କିନ୍ତୁ ଆମର ଏ କେନାଲଟା, ଏ 7 ନମ୍ବର ବିଟା ଆମର ଯାଉଛି ପୂର୍ବରୁ ପଶ୍ଚିମକୁ। ଏଇଟା ବହୁତ ତକଲିଫ କେନାଲଟା, ହାରାହାରି 6.5 କିଲୋମିଟର ଯାଉଛି। ତା ପ୍ରତି କାହାରି ଧ୍ୟାନ ରହୁନି। ତେଣୁ ସରକାରଙ୍କ ଆମର ବିନମ୍ର ଅନୁରୋଧ, ଏଟାକୁ କେମିତି ଶୀଘ୍ର ମରାମତି କରି ଆମକୁ ପାଣି ମୁନ୍ଦାଏ ଦେଲେ ଆମେ କିଛିଟା ଚାଷ କରିବାକୁ ସକ୍ଷମ ହେଇପାରିବୁ।
ସରକାର ଷ୍ଟ୍ରାଟେଜି ମିଟିଂ କରିଛନ୍ତି, ଜୁଲାଇ 15 ସୁଦ୍ଧା ଚାଷ କ୍ଷେତ୍ରକୁ ପାଣି ଦେବେ, କିନ୍ତୁ ଆଜି ଜୁଲାଇ 16 ହେଲାଣି, ମୁଖ୍ୟ କେନାଲରେ ମଧ୍ୟ ପାଣି ଫ୍ଲୋ ନାହିଁ କି ଡିଷ୍ଟ୍ରିବ୍ୟୁଟାରୀ, ମେନ୍ ଡିଷ୍ଟ୍ରିବ୍ୟୁଟାରୀ ମଧ୍ୟ ପାଣି ଦେଖାହେଲା ନାହିଁ, ସଫେଇ ହେଲା ନାହିଁ ଏବଂ ଚାଷୀର ତଳି ମୁଣ୍ଡା ଫାଟିଲାଣି। ଚାଷୀ କାହା ଉପରେ ଭରସା କରି କରିବ ଏବଂ ଚାଷୀର ଅର୍ଥନୀତି ସମୃଦ୍ଧ ନ ହେବ, ଦେଶ ଉଜୁଡ଼ିବ।
ତାଳଦଣ୍ଡା ମେନ୍ କେନାଲରେ କିଛି ବ୍ରିଜ୍ କାମ ଚାଲିଥିଲା, ତେଣୁ କଫର ଡ୍ୟାମ୍ ହେଇଥିଲା, ଯାହାଫଳରେ ସେ କଫର ଡ୍ୟାମ୍ ନ କାଢ଼ିବା ପର୍ଯ୍ୟନ୍ତ ପାଣି ଆସିବାକୁ ଅସୁବିଧା ହେଲା। ଯାହା ହଉ, କଫର ଡ୍ୟାମ୍ କାଢ଼ି ସେମାନେ 13 ତାରିଖରେ ପାଣି ବ୍ୟାରେଜରୁ ଖୋଲିଲେ, ଆମର ଆଜିଠୁ ପାଣି ଚାଲିଲା। ତେଣୁ ରଘୁନାଥପୁର ଏରିଆ ଯେଉଁଗୁଡ଼ା ଆମର ସବୁ ଟେଲ୍ ଏରିଆ, ସେଠି ପାଣି ପହଞ୍ଚିବାକୁ ନିଶ୍ଚୟ 5-6 ଦିନ ଲାଗିବ।
ହତାଶ ଚାଷୀକୂଳ ପାଇଁ ଏବେ ଇନ୍ଦ୍ରଦେବ ହିଁ ଭରସା।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲାରେ ଗଜା ମରୁଡ଼ି ପରିସ୍ଥିତି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୁଳ। କମ୍ ବର୍ଷା ଓ ଟାଣ ଖରା ଯୋଗୁଁ ଏବେ ଅଧିକାଂଶ ଜମିରେ ଗଜା ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବ ହୋଇଛି।
ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବାର ଆକଳନ କରାଯାଇଥିଲା। ମାତ୍ର ଜୁନ୍ ମାସରେ ବର୍ଷାର ଅନିୟମିତତା ଯାଜପୁର ଜିଲ୍ଲାର ଚାଷୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। କମ୍ ବୃଷ୍ଟିପାତ ଏବଂ ପ୍ରଚଣ୍ଡ ଖରା ଯୋଗୁଁ ଏବେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର କୋରେଇ, ରସୁଲପୁର, ଧର୍ମଶାଳା, ଦାନଗଦି ଏବଂ ସୁକିନ୍ଦା ଆଦି ବ୍ଲକରେ ଏଭଳି ପରିସ୍ଥିତି ଉପୁଜିଛି।
ବିଲ ସୁଦୁ ଶୁଖିକି ଫାଟିକି ମରି ସାରିଲାଣି ତଳି। ଆଜି ପର୍ଯ୍ୟନ୍ତ ଆମର ତ ଏ ଚାଷ ହେଉଛି ଜୀବିକା, ଆଉ ଚାଷ ତ ଏଟା ହେଉଛି ହେଇପାରୁନି। ଆଉ ତଳି ତ ସବୁ ମରିକି ଏଟା ହେଉଛି ହେଇସାରିଲାଣି, ବିଲ ଫାଟିକି ଧୂଳି ଉଡ଼ି ସାରିଲାଣି, ତଳି ମରି ସାରିଲାଣି, କ'ଣ କରିମୁ?
ମୌସୁମୀ ଆସିବାର ନାହିଁ। ଏଠି ଆମର ବୋରିଂ ନାହିଁ, କେନାଲ ନାହିଁ, କିଛି ନାହିଁ ଆଜ୍ଞା। ଏଇ ମାନେ ଉପର ବର୍ଷାକୁ ଭରସା କରିକି ଆମେ ଚାଷ କରୁଛୁ। ଆମେ ଚାଷୀ ଋଣ କରିଛୁ, ବ୍ଲକରୁ ବିହନ ଆଣିକି ଆଜ୍ଞା ତଳି ପକେଇଛୁ। ତଳି ମରିବାକୁ ବସିଲାଣି। ଯଦି 2-4 ଦିନ ଭିତରେ ବର୍ଷା ନ ହୁଏ ଆଜ୍ଞା, ପୁରା ସଂସାର ଉଜୁଡ଼ିଯିବ।
ଜୁନ୍ ମାସରେ ସ୍ୱାଭାବିକ ବର୍ଷା ନ ହେବା ଚାଷ କାମରେ ଅନ୍ତରାୟ ସୃଷ୍ଟି କରିଛି। ଅଣଜଳସେଚିତ ଅଞ୍ଚଳରେ ପରିସ୍ଥିତି ଅଧିକ ଜଟିଳ ହୋଇଛି। ମୌସୁମୀକୁ ନେଇ ଆଶା ଆଶଙ୍କାରେ କାଳତିପାତ କରୁଛନ୍ତି ଚାଷୀ।
ଯେଉଁ ବିଲରେ ସବୁ ତଳି ପଡ଼ିଥିଲା, ତଳି ସବୁ ମରିଗଲାଣି, ବିଲ ଫାଟିଗଲାଣି। ଆଉ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, କ'ଣ କରିବେ? ସରକାର ତରଫରୁ କୋରେଇ ବ୍ଲକ ବିଡ଼ିଓ ଏ ବାବଦରେ ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଯଥାଶୀଘ୍ର ସ୍ୱାଭାବିକ ବର୍ଷା ନହେଲେ ଚଳିତ ବର୍ଷ ଜିଲ୍ଲାରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରୀ ବାବୁମାନଙ୍କ କହିବା ପରେ ଋଣ ଟଙ୍କାରେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ହେଲେ ବିଲ୍ ପାଇଁ ବ୍ଲକ ଧାଇଁ ଧାଇଁ ଶେଷରେ ଜଣାପଡ଼ିଲା ଟଙ୍କା ଆଉ କାହା ଆକାଉଣ୍ଟକୁ ପଳାଇଛି। ନା ଏବେ ପରିବାର ଚଳାଇ ହେଉଛି, ନା ଋଣରେ ଆଣିଥିବା ଟଙ୍କାର ସୁଧ ସୁଝି ହେଉଛି। ଆବାସ ଯୋଜନାରେ ସାମିଲ ହୋଇ ଦୁଃଖରେ କାଳାତିପାତ କରୁଛନ୍ତି ଆନନ୍ଦପୁର ଓସ୍ତପୁର ଗାଁର ବିଦା ଟୁଡୁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଓସ୍ତପୁରା ଗାଁର ବିଦା ଟୁଡୁ ଜଣେ ଅସହାୟ ଅକର୍ମଣ୍ୟ ବ୍ୟକ୍ତି ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ବାହାର ରାଜ୍ୟରେ ରହି ଦାଦନ ଶ୍ରମିକ ଭାବେ କାମ କରନ୍ତି। ବ୍ଲକ କର୍ମଚାରୀଙ୍କ କହିବା ପରେ ଆବାସ ଯୋଜନାରେ ସାମିଲ ହୋଇଥିବା ଜାଣି ଋଣରେ ଟଙ୍କା ଆଣି ଘରଟି ଆରମ୍ଭ କରିଥିଲେ। ହେଲେ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଯୋଜନାରେ ମିଳିବାକୁ ଥିବା ଅର୍ଥ ତାଙ୍କୁ ନ ମିଳି ମିଳିଥିଲା ଗାଁର ବିଦା ମୁଣ୍ଡା ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ। ବିଦା ଟୁଡୁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଦେଇଥିବା ବେଳେ ଟଙ୍କା ଗଲା ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟକୁ।
ମୋତେ ଗୋଟେ ଇନ୍ଦିରାବାସ ଆବାସ ମିଳିଥିଲା ଯେ ପଇସା ମୋତେ ଦେଇପାରିଲେନି, ଯେ ଆଉ ଜଣଙ୍କ ନାଁରେ ଆକାଉଣ୍ଟଟାକୁ ପଠାଇ ଦେଇଛନ୍ତି। ସେମାନେ କହିଲେ ବୋଲି ମୁଁ ଘର କଲି ଧାର କର୍ଜ କରିକି, ହେଲେ ଏଇଲାଗି ମୁଁ ସେ ପଇସା ବି ସୁଝାଇ ପାରୁନି।
ୟାଙ୍କ ନାଁରେ ଘର ଆସିଥିଲା, ସେ ବିଦା ମୁଣ୍ଡା ନାଁରେ ଆକାଉଣ୍ଟଟା ପଇସା ସବୁ ପାଇଲା। ତାପରେ ଆଉ କ'ଣ କରିବୁ? ବିଡ଼ିଓ କତିକି ବି ଯାଇଥିଲୁ ବହୁତ ଥର, ଆଉ ସେମାନେ ବି କ'ଣ ଆଉ କହିବେ।
ସବୁ ଜାଣିବା ପରେ ବିଦା ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ତାଙ୍କ ଦୁଃଖ ଶୁଣୁଛି କିଏ? ଘଟଣା ସମ୍ପର୍କରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ସେ ତୁରନ୍ତ ବିଡିଓଙ୍କ ସହ କଥା ହେବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବିଦା ଭାଇ ବି କହୁଥିଲେ ନାଇଁ ଏମିତି ସେମିତି ହେଇଛି, ମୋ ଘର ସବୁ ନେଇ ଅନ୍ୟ ଆକାଉଣ୍ଟକୁ ପଳେଇ ଯାଉଛି ଟଙ୍କା ଗୁଡ଼ା, ଆଉ ଘର ତ ମୁଁ ସେମିତି ଅଧା କରିକି ଛାଡ଼ି ଦେଇଛି, ସେମିତି ଧାର ଉଧାର କରିକି ମୁଁ ଆଣିକି କି କର୍ଜ କରିକି କେମିତି କରିକି ମୁଁ କରିଦେଇଛି, ହେଲେ କ'ଣ କରିବି, ଏ ଅଧା ହେଇକି ପଡ଼ିଛି। ଆଉ ତାପରେ ବାରମ୍ବାର ସେ କାକୁତି ମିନତି ହେଉଛନ୍ତି, ଅସୁବିଧାରେ ବି ପଡ଼ୁଛନ୍ତି। ତାପରେ ବ୍ଲକକୁ ବି ବହୁତ ବାର ମୁଁ ଦେଖିବାକୁ ପାଉଛି ସେ ଯାଉଛନ୍ତି।
ବିଡ଼ିଓଙ୍କୁ କହିସାରିଛି, ସେ ଦେଖିବେ, ତାକୁ ବିଚାର କରିବେ କ'ଣ ହେଇଛି ଭୁଲ ଭଟା, କାହିଁକିନା ସେମ୍ ନାଁ ଲାଗୁଛି ବିଦା ଟୁଡୁ ବିଦା ମୁଣ୍ଡା, ତେଣୁକରି ଫିଲ୍ଡରୁ ବୋଧେ କାଗଜପତ୍ର ଆଣିବାରେ ଭୁଲ ହେଇଥିବ ଡକୁମେଣ୍ଟସ୍, ତେଣୁ ଡକୁମେଣ୍ଟସ୍ ଯଦି ଭୁଲ ହେଇଥିବ ପଇସା ବି ଭୁଲରେ ପଳେଇବ। ତେଣୁ କ'ଣ ପ୍ରକୃତ ଘଟଣା ହେଉଛି, କାହାର PMIରେ ଘର ଆକ୍ଚୁଆଲି ଅଛି, ସେଇଟା ଭିଡ଼ିଓ ଦେଖିକି ତାପରେ ବ୍ୟବସ୍ଥା କରିବା।
ଭୁଲ ଯାହାର ହେଉନା କାହିଁକି, ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେବା ସହ ହଇରାଣ ହରକତ ହେଉଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗତସିଂହପୁର ଜିଲ୍ଲା ଅରଣା ପଞ୍ଚାୟତ ପାଟୁଆରୀ ଗାଁର କିଡନୀ ରୋଗୀ କାଳନ୍ଦୀ ସାମଲକୁ ସହାୟତାର ହାତ ବଢ଼ାଇଲେ ଯୁବ ସମାଜସେବୀ ଅକ୍ଷୟ ଦାସ। ବର୍ଷେ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି କାଳନ୍ଦୀ। ଦିନମଜୁରିଆ କାଳନ୍ଦୀଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି।
ଜଗତସିଂହପୁର ବିରିଡ଼ି ବ୍ଲକ ଅରଣା ପଞ୍ଚାୟତ ପାଟୁଆରୀ ଗାଁର କିଡନୀ ରୋଗୀ କାଳନ୍ଦୀ ସାମଲକୁ ସହାୟତାର ହାତ ବଢ଼ାଇଲେ ଯୁବ ସମାଜସେବୀ ଅକ୍ଷୟ ଦାସ। ବର୍ଷେ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି କାଳନ୍ଦୀ। ଦିନମଜୁରିଆ କାଳନ୍ଦୀଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ବି ଅର୍ଥ ଅଭାବରୁ ଏବେ ଘରେ ରହି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରୁଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ସୁଯୋଗ ମିଳିନଥିବା ବେଳେ ଖୋର୍ଦ୍ଧାର ଯୁବ ସମାଜସେବୀ ଅକ୍ଷୟ ଦାସ ତାଙ୍କ ଘରେ ପହଞ୍ଚି ସାହାଯ୍ୟ ଅର୍ଥ ପ୍ରଦାନ କରିବା ସହିତ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି।
କିଡନୀ ଦୁଇଟା ଖରାପ ହେବାରୁ ଟିଭିରେ ଦେଇଥିଲୁ। ତେଣୁକରି ଆମର ଅସୁବିଧା ଦେଖି ଖୋର୍ଦ୍ଧାରୁ ଅକ୍ଷୟ ବାବୁ ଆସିଥିଲେ। ଆମକୁ 5000 ଟଙ୍କା ସାହାଯ୍ୟ ଦେବାରୁ ଆମେ ମେଡ଼ିସିନ ଖର୍ଚ୍ଚ କରୁଛୁ।
ତାଙ୍କର ସେ ଭିଡ଼ିଓ ଦେଖିଲା ପରେ ମୁଁ ତାଙ୍କୁ କିଛି ମୋ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିବା ପାଇଁ ଆସିଥିଲି। ତାଙ୍କୁ ଦେଖିଲି ବି ମଧ୍ୟ। ସମାଜର ଭାଇମାନଙ୍କୁ ବି ଏହା କହିବି ଯେ ତାଙ୍କୁ କିଛି କିଛି ମାତ୍ରା ସାହାଯ୍ୟ କଲେ ସେ ତାଙ୍କ ଶରୀର ଭଲ ହେବା ସହିତ ତାଙ୍କ ପରିବାର ଚିରଉପକୃତ ଲାଭ କରିବେ।
ସ୍ତ୍ରୀ, ପୁଅ ଓ ଝିଅଙ୍କୁ ନେଇ କାଳନ୍ଦୀଙ୍କ ପରିବାର ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି ପରିବାର। ପ୍ରଶାସନ ପକ୍ଷରୁ ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ମିଳିପାରିନାହିଁ। ଏଭଳି ସ୍ଥଳେ କାଳନ୍ଦୀଙ୍କୁ ସରକାରୀ ସାହାଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି କାଳନ୍ଦୀଙ୍କ ପରିବାର।
କିଡନୀ ଫେଲ୍ ହେଇଯାଇଛି, ବର୍ଷେ ହେଲାଣି, ଆଉ କିଛି ସାହାଯ୍ୟ ନାହିଁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ। ଆଉ ଏସ୍ସିବିରେ ଚିକିତ୍ସା ହେଉଛି, ତାପରେ ଜଗତସିଂହପୁର ଆସି ଏବେ ଡାୟାଲିସିସ୍ ହେଉଛି। କିଛି ଆର୍ଥିକ ସାହାଯ୍ୟ ହେଲେ କିଛି ଭଲ ହୁଅନ୍ତି କି କ'ଣ।
ମୋ ଭାଇର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଆମର ପଡ଼ିଶାର ଘରର ଅଚ୍ୟୁତ ସାମନ୍ତ ସାର୍ ସଂସଦ ଅଛନ୍ତି କନ୍ଧମାଳ ଏରିଆର, ଆଉ ମୁଁ ତାଙ୍କୁ ଆପ୍ରୋଚ୍ କରୁଛି ବା ଆପତ୍ତି କରୁଛି, ସେ ଯଦି ମୋ ଭାଇର କିଛି ଇଏ କିଡ଼ନୀ ପାଇଁ ସାହାଯ୍ୟ କରିବେ ବା କିଡ଼ନୀଟେ କରେଇଦେବେ, ସେ ତା'ର ଦୁଇଟା ଛୁଆ ଆଉ ୱିଥ୍ ସେ ତା ସ୍ତ୍ରୀ ସେ ବଞ୍ଚିଯିବେ ଟିକେ ବୋଲି।
ତାଙ୍କୁ ଯଦି ସରକାରରୁ କିଛି ସାହାଯ୍ୟ ମିଳନ୍ତା, ସେ ଟିକେ ଭଲରେ ରହନ୍ତେ କି ଔଷଧ ପାଣି ଟିକେ ଖାଆନ୍ତେ। ଭାରି ହଇରାଣ ହେଉଛି। ଯଦି କିଛି ସାହାଯ୍ୟ ମିଳନ୍ତା, ଛୁଆ କିଛି ପାଠ ପଢ଼ନ୍ତେ କି ମଣିଷ ହୁଅନ୍ତେ।
ଇଏ କାଳନ୍ଦୀ ସାମଲ ଯିଏ ବର୍ଷେ ହେଲା କିଡ଼ନୀ ରୋଗରେ ପୀଡ଼ିତ, ସରକାରଙ୍କର ସହାୟତା କିଛି ନ ମିଳୁଥିବାରୁ ସରକାରଙ୍କୁ କିଛି ଅନୁରୋଧ କରାଯାଉଛି, ତାଙ୍କୁ କିଛି ସହାୟତା, ଆର୍ଥିକ ସହାୟତା କିଛି ଦରକାର। ଆଉ ଆମ ସ୍ଥାନୀୟ MLA ଅଛନ୍ତି, କନ୍ଧମାଳ MP Achyut Samanta sir, ତାଙ୍କୁ ବି କିଛି ଅନୁରୋଧ କରାଯାଉଛି, ସେ ସରକାରଙ୍କୁ କାଳନ୍ଦୀ ସାମଲକୁ କିଛି ସହାୟତା କରନ୍ତୁ, ଆର୍ଥିକ ସହାୟତା।
ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ କାଳନ୍ଦୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାଁ ମମତା ସାମଲ, Canara bank, Kalarabanka branch, account number 5249108002582, IFSC code CNRB0005249, mobile number 7437826220। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ସହ ଯୋଡ଼ି ହୋଇ ରହିଛି ଅନେକ କିଛି ସ୍ମୃତି, ଯେପରି ହାତୀ ଲକ୍ଷ୍ମୀର କଥା। 2002ରେ ମହାପ୍ରଭୁଙ୍କ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ଆସିଥିବା ଲକ୍ଷ୍ମୀର ଶରୀର ଅସୁସ୍ଥ ହେବା ପରେ ତାର ମୃତ୍ୟୁ ଘଟିଥିଲା, ଯାହାର ସ୍ମୃତି ଆଜି ବି ଉଜ୍ଜୀବିତ ହୋଇ ରହିଛି।
ଚାଲିଛି ମହାପ୍ରଭୁଙ୍କ ଘୋଷଯାତ୍ରା। ବଡ଼ ଠାକୁରଙ୍କ ଏହି ନବଦିନାତ୍ମକ ଲୀଳାଖେଳା ବେଳେ ମନେ ପଡ଼େ ମାଇ ହାତୀ ଲକ୍ଷ୍ମୀର କଥା। 2002 ଜୁନ୍ 24ରେ ରଥଯାତ୍ରାରେ ତିନି ରଥର ଦକ୍ଷିଣ ମୋଡ଼ କରିବା ପାଇଁ ସାମିଲ ହୋଇ ପୁରୀରୁ ବନାରସକୁ ତିନି ଗୋଟି ହାତୀ ଫେରୁଥିବା ବେଳେ ବୀର ନରସିଂହପୁର ନିକଟ ବିରିପଡ଼ିଆଠାରେ ଲକ୍ଷ୍ମୀ ଗୋଡ଼ରେ କାଚ ପଶିଯିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲା। ଚିକିତ୍ସାରେ ଅନେକ ଅଭିଜ୍ଞ ଡାକ୍ତର ଲାଗିଥିଲେ ବି ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ ସେହି ବର୍ଷ ଅଗଷ୍ଟ 5 ତାରିଖରେ ତାର ମୃତ୍ୟୁ ହୋଇଥିଲା।
କାଚ ଗଳିଯିବାରୁ ତା ଗୋଡ଼ର ଏଫେକ୍ସନ୍ ହେଇଗଲା। ଚେନ୍ନାଇରୁ ଡାକ୍ତର ଆସିଲେ, କଲେକ୍ଟର ଆସିଲେ, କିଛି ଦିନ ଚେଷ୍ଟା କଲେ, ତାପରେ କାମଦା 81 ଦିନ ଦେହତ୍ୟାଗ କଲା ହାତୀ। ତାପରେ ହେଲା କ'ଣ, ଏଠି ସମାଧି ତା ପାଇଁ କଲେକ୍ଟର ସମାଧି କଲେ।
ହାତୀର ଶୁଦ୍ଧ ଶ୍ରାଦ୍ଧ ବି ଯେମିତି ହେବା କଥା ସେମିତି ହେଲା। ହାତୀ ବର୍ତ୍ତମାନ ଏଠି ମାଟି ମୁଠେ ଦିଆହେଇକି ସମାଧି ଦିଆହେଇଛି। ତାପରେ ଛୋଟିଆ ମନ୍ଦିରଟେ ବି ହାତୀ ପାଇଁ କରିଥିଲେ, ସେଇଟା ବି ଭାଙ୍ଗିଗଲାଣି। ତାପରେ ଗୋଟେ ମଣ୍ଡପ ବି ହେଇଛି। ମଣ୍ଡପ ଭିତରେ ସେ ମଣ୍ଡପଟି ହାତୀ ଯେମିତିକା ସଢ଼ିଗଲା, ସେ ସେମିତି ଦବିଗଲା।
ଲକ୍ଷ୍ମୀର ସ୍ମୃତିକୁ ମନେ ପକାଇବା ପାଇଁ ଏକ ସମାଧି ପୀଠ ନିର୍ମାଣ କରାଯାଇଥିଲା, ଯାହାକି ଏବେ ପରିତ୍ୟକ୍ତ ଅବସ୍ଥାକୁ ଚାଲିଗଲାଣି। ଏହାର ଫଳକକୁ ଏକ ପରିବାର ନିଜ ପାଖରେ ରଖିଥିବା ବେଳେ ସୁରକ୍ଷାର ଆବଶ୍ୟକତା ରହିଥିବା ଅଞ୍ଚଳବାସୀ କହିଛନ୍ତି।
ଦେଖିଲୁ ପୁରା ଏଇଠି ଥିଲା ହାତୀ, ଆସିକି ଥିଲେ, ତାପରେ ଗଲେ, ସେଇଠି ପଡ଼ିଗଲେ। ପଡ଼ିଯାଇକି ଛୋଟା ହାତୀ ଚାଲିପାରେନି ତ, ଛୋଟା ହେଇଯାଇଥିଲା ହାତୀ, ପଡ଼ିକିରି ଚାଲିପାରେନି। ସେ ଏବେ ଫଟୋ ସବୁ ଉଠିକି ଯାଇଛି ତ। ଆଉ କିଛି ଦିନରେ ସେ ହାତୀଆଳ କନ୍ଦା କନ୍ଦି କରିବାରେ, ବୁଝାବୁଝି କରିବାରେ ସେଠୁ ଗଲା।
କିନ୍ତୁ ଗୋଟେ ଦୁଃଖର କଥା ଯେ ଯେତେବେଳେ ସମୟ ବିତିଯାଏ, ପ୍ରଥମ ଖବର ପ୍ରଥମ କାଗଜରୁ ଦ୍ୱିତୀୟ ପୃଷ୍ଠାକୁ ଆସେ, ଦ୍ୱିତୀୟ ପୃଷ୍ଠାରୁ ପଞ୍ଚମ ପୃଷ୍ଠା, ଆଉ ତାପରେ ସରିଯାଏ। ଠିକ୍ ଲକ୍ଷ୍ମୀ ହାତୀର କାହାଣୀ ସେଇଭଳିଆ ହେଲା। ଆମେ ଚାହୁଁଛୁ ଯେ ସ୍ଥାନୀୟ ଲୋକ ଭୁଲି ନାହାନ୍ତି, ପ୍ରଶାସନ ଟିକେ କେଉଁଠି ନା କେଉଁଠି ଭୁଲି ଯାଇଛି। ଯଦି ନ ଭୁଲିକିରି ପୁଣି ସେ ଲକ୍ଷ୍ମୀ ହାତୀ ପ୍ରତି ସମସ୍ତଙ୍କର ପୁଣି ମନୋଭାବ ଚେଞ୍ଜ ହୁଅନ୍ତା, ଆଉ ସମସ୍ତେ ସେ ସ୍ମୃତିଟାକୁ ଟିକେ ଆଉ ଟିକେ ଉଜ୍ଜୀବିତ କରନ୍ତେ, ଆଉ ଟିକେ ଭଲ ହୁଅନ୍ତା।
ମହାପ୍ରଭୁଙ୍କ ପାଇଁ ଲକ୍ଷ୍ମୀର ସେବା ଆମ ପାଇଁ ସର୍ବଦା ସ୍ମୃତି ହୋଇ ରହିବ। ପୁରୀ ଜିଲ୍ଲା ବୀରନରସିଂହପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଖବରକୁ ଏଇଠି ରଖିବା। ନମସ୍କାର।